ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି କୌଣସି ବ୍ଲଗ୍ ମୁଁ ବନେଇ ନାହିଁ। ଆଜି ଆପଣମାନଙ୍କ ପାଇଁ କିଛି ଅଲଗା ନେଇକି ଆସିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ମୁଁ ମୋ ଷ୍ଟୋରି କହିବା ପାଇଁ ଚାହୁଁଛି, ଯେଉଁଟାକି ଷ୍ଟୋରି କହିଲେ ମୋର 2 ଦିନ ଲାଗିବ। ମୁଁ ତାକୁ 2 ମିନିଟ୍ରେ ସରେଇଦେବି ବୋଲି ଭାବୁଛି। ତାହେଲେ ଆପଣମାନେ ଦେଖନ୍ତୁ ମୋ ଷ୍ଟୋରି କେମିତି ଲାଗିବ, ଆପଣ ମୋତେ ଭିଡ଼ିଓରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ମୋ ଷ୍ଟୋରି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ମୁଁ ମୋ ସର୍ଟ ଭିଡ଼ିଓରେ କହିଛି କି ମୁଁ ଗୋଟେ ବୋଲି ଝିଅ ବାପା ମାର, ଆଉ ମୋ ବୋଉ ଯିଏ ସେ ବି ତା ବାପା ମାର ଗୋଟେ ଝିଅ। ଆମ ଖାନଦାନୀ ସବୁ ଗୋଟିଏ। ତା ମାନେ ଇଏ ନୁହେଁ ଯେ ମୋର ଭାଇ ଭଉଣୀ ନାହାନ୍ତି, ଅଛନ୍ତି, ବଟ୍ ମାନେ ଅଲଗା ପ୍ରକାର। ମୁଁ କହୁଛି, ଆପଣମାନେ ଅପେକ୍ଷା କରନ୍ତୁ। ମାନେ ମୋର ଶାଶୁଘର ବି ଗୋଟେ ବହୁତ ବଡ଼ ଫ୍ୟାମିଲି ଆଉ ବାପ ଘର ବି ବହୁତ ବଡ଼ ଫ୍ୟାମିଲି, କିନ୍ତୁ କହିବା ପାଇଁ କିନ୍ତୁ କେହି ଆପଣାର ନାହାନ୍ତି। ମାନେ ଗାଁରେ ଖାଲି ମୋ ବୋଉ ଅଛି, ମୋ ବୋଉର ବୋଉ ଅଛି, ମାନେ ଆଈ ଅଛି, ଆଉ ମୋର ବୋଉ ଅଛି, ବାସ୍। ମୋ ବୋଉ ଗୋଟେ ଛୋଟିଆ ସରକାରୀ କାମ, ମାନେ ଚାକିରି କରିଛି ଅଙ୍ଗନବାଡ଼ିରେ, ହେଲ୍ପର କାମ ଯେଉଁଟା କହନ୍ତି ସେଇଟା। ଆଉ ମୋର ଗୋଟେ ଭାଇ ଥିଲା, ଛୋଟ ଭାଇଟେ, 5 ବର୍ଷ ଥିଲା। ବିଶ୍ୱକର୍ମା ପୂଜା ଦିନ ବଢ଼ି ପାଣିରେ ବୁଡ଼ିକି ଆମକୁ ଛାଡ଼ିକି ଚାଲି ଯାଇଥିଲା। ମୁଁ ଯେତେବେଳେ 7 ବର୍ଷ ଥିଲି ଆଉ ସେ ମୋ ଭାଇ ସେତେବେଳେ 5 ବର୍ଷର ଥିଲା। ତ ସେଇଟା ମୋ ପାଇଁ ଗୋଟେ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ରିଗ୍ରେଟ୍, ମାନେ ରିଗ୍ରେଟ୍ କରୁଛି ମୁଁ। ଖାସ୍ ମୁଁ ବଞ୍ଚେଇ ପାରିଥାନ୍ତି ମୋ ଭାଇକି, କାରଣ ମୁଁ ତ ବହୁତ ଛୋଟ ଥିଲି ସେତେବେଳେ, ମୁଁ କିଛି ଜାଣିନଥିଲି, ମୁଁ ନିଜେ ହିଁ ପାଣିରେ ପହଁରି ପାରୁନଥିଲି, ମୁଁ କେମିତି ତାକୁ ବଞ୍ଚେଇ ପାରିଥାନ୍ତି? ବଟ୍ ଯେଉଁ ଭଗବାନ କିଛି ଭାବିଚିନ୍ତିକି ହିଁ କରିଥିବେ। ବହୁତ ବଡ଼ ଷ୍ଟୋରି ୟାର, କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନି। ମୋ ବାପାଙ୍କର ଦୁଇଟା ମ୍ୟାରେଜ୍ ହେଇଥିଲା। ଗୋଟେ ମୋ ବୋଉ ଫାଷ୍ଟ ମ୍ୟାରେଜ୍ କରିଥିଲେ ମୋ ବୋଉ ସାଙ୍ଗରେ, ଆଉ ଜଣଙ୍କୁ ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ବଟ୍ ଏଇଠି ହେଉଛି ଟ୍ୱିଷ୍ଟ ଅଛି, କହୁଛି ଆପଣମାନଙ୍କୁ। ମୋ ବାପା ମୋ ବୋଉକୁ ଫାଷ୍ଟ ମ୍ୟାରେଜ୍ କରିଥିଲେ, ବଟ୍ ସେକେଣ୍ଡ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କର ଦୁଇଟା ଝିଅ ବଡ଼, ମୋ ଠାରୁ ବଡ଼। ତାଙ୍କର ତିନିଟା ଝିଅ, ଗୋଟେ ପୁଅ। ଦୁଇଟା ଝିଅ ମୋ ଠାରୁ ବଡ଼। ତାପରେ ମୁଁ ହେଇଛି, ମୋ ପରେ ତାଙ୍କର ଆଉ ଗୋଟେ ଝିଅ ହେଇଛି, ତାପରେ ତାଙ୍କ ପରେ ତାପରେ ଆଉ ଗୋଟେ ପୁଅ ତାଙ୍କର, ତାପରେ ମୋ ଭାଇ ହେଇଛି। ତାଙ୍କର ଦୁଇ ଝିଅ ପରେ ମୁଁ ହେଇଛି। ମୋ ବୋଉକୁ ଫାଷ୍ଟ ମ୍ୟାରେଜ୍ କରିଥିଲେ, ତା ହିସାବରେ ମୁଁ ଫାଷ୍ଟ ହେବା କଥା, କିନ୍ତୁ ତାଙ୍କେ ହେଇଛନ୍ତି, ମାନେ ଯେମିତିକି ସେ ମୋ ସେକେଣ୍ଡ ବୋଉ ଯିଏ, ତାଙ୍କର ଦୁଇଟା ଝିଅ ହେଲା ପରେ ମୁଁ ହେଇଛି। ବଟ୍ ତାଙ୍କ ସହିତ ସେମିତି କିଛି ରିଲେସନ୍ ଭଲ ନାହିଁ ମୋର। ସେମାନେ ଆପଣାର ବୋଲି ମୋତେ କେବେ ଭାବି ନାହାନ୍ତି, ସେଥିପାଇଁ ମୁଁ କେବେ ତାଙ୍କୁ ସେତେ ଇମ୍ପୋର୍ଟାନ୍ସ ଦିଏନି। ମୁଁ ମୋ ଲାଇଫ୍ରେ, ମୋ ଦୁନିଆରେ ମୁଁ ଭଲ ଅଛି। ସେଠି ଲୋକମାନେ ଉଲ୍ଟା ସୁଲ୍ଟା କଥାବାର୍ତ୍ତା କରୁଛନ୍ତି, କାରଣ ମୁଁ ଘର ଛାଡ଼ିକି ପଳେଇ ଆସିଥିଲି ଯେତେବେଳେ ମୁଁ 10th exam ଦେଲା ପରେ। ଘର ଛାଡ଼ିକି ଆସିଲା ପରେ ଦୁନିଆ ଲୋକ ଦୁନିଆ କଥା କହିଥିଲେ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଉତ୍ତରପ୍ରଦେଶରେ ବାହା ହେଇଛି ବୋଲି ଅନ୍ୟ କାଷ୍ଟରେ। ତ ସମସ୍ତଙ୍କ ଭାବନା, ଥିଙ୍କିଙ୍ଗ ଏଇଆ ଥିଲା କି ଗୋଟେ ମୁସଲମାନଙ୍କୁ ବାହା ହେଇଛି ବୋଲି। ତ ସେଥିପାଇଁ ସେମାନେ ମୋତେ ଗାଁକୁ ଏଣ୍ଟ୍ରି କରିବା ପାଇଁ ଚାହୁଁନାହାନ୍ତି କି ମୁଁ ଘରକୁ ଆସେ ବୋଲି ଚାହୁଁନାହାନ୍ତି। ବଟ୍ it's okay, ମୁଁ ମୋ ଲାଇଫ୍ରେ ମୁଁ ଖୁସିରେ ଅଛି। ମୁଁ ଯିବା ପାଇଁ ବି ଚାହୁଁନି ମୋ ବାପା, ମାନେ ମୋ ବାପ ଘରକୁ। ମୁଁ ମୋ ମାମୁଁ ଘରେ ହିଁ ରହେ। ମାନେ ମୋ ବୋଉ ତା ବାପା ଘରେ ରହୁଥିଲା, ମାନେ ମୋ ଅଜା ଆଈଙ୍କ ପାଖରେ ରହୁଥିଲା ମୋ ବୋଉ, ଓ ଆମେ ବି ଆମ ଅଜା ଆଈଙ୍କ ପାଖରେ ରହୁଥିଲୁ। ଆଜି ବି ମୁଁ ଗଲେ ମୁଁ ମୋ ଅଜା ଆଈ ଘରକୁ ଯାଉଛି। ହଁ, ମୋ ଅଜା ନାହାନ୍ତି, ଛାଡ଼ିକି ଯାଇସାରିଲେଣି। ମୋ ଆଈ ଅଛି ଆଉ ମୋ ବୋଉ ଅଛି ଖାଲି, ଆଉ କେହି ନାହାନ୍ତି। ତା ଯେତେବେଳେ ବି ମାନେ ଦେଖା କରିବା ପାଇଁ ଯାଏ, ମୁଁ ମୋ ବୋଉ ଆଉ ଆଈ ସାଙ୍ଗେ ଦେଖା କରିକି ପଳେଇ ଆସେ। ଆଉ ମୋ ବାବା ତ ଏବେ ଦୁନିଆରେ ନାହାନ୍ତି, ସେ ଛାଡ଼ିକି ଯାଇସାରିଲେଣି କେବେଠାରୁ, 2 ବର୍ଷ 3 ବର୍ଷ ଖଣ୍ଡେ ହେଇଗଲାଣି। ବଟ୍ ତାଙ୍କର ଯେଉଁ ସେକେଣ୍ଡ ୱାଇଫ୍ ଆଉ ତାଙ୍କର ପିଲା ତିନିଟା ଆଉ ଗୋଟେ ପୁଅ, ସେମାନେ ଗାଁରେ ଅଛନ୍ତି। କେତେବେଳେ କେମିତି ଏମିତି କଥା ଫୋନ୍ରେ ମୁଁ ହେଇଯାଏ, ବଟ୍ ସେମିତି କିଛି ଏତେ ମାନେ ଏତେ ଖାସ୍ ରିଲେସନ୍ କିଛି ନାହିଁ ତାଙ୍କ ସାଙ୍ଗରେ। ଆଉ ମୁଁ ସେ ଗାଁକୁ ମାନେ ବାପା ଥିବାରେ ମୁଁ ଯେତେବେଳେ 10th, ମାନେ 16-17 ବର୍ଷ ଥିଲି ବୋଧେ, ମୁଁ ଯାଇଥିଲି ଲାଷ୍ଟ, ଯେତେବେଳେ ମୋ ଜେଜେମା ମରିଯାଇଥିଲେ, ତାଙ୍କ 11 ଦିନ କାମ ଯାଇଥିଲି। ତାପରେ ମୁଁ ଆଉ କେବେ ଯାଇନି ସେଠିକି, ଆଉ ଯିବା ପାଇଁ କେବେ ଚେଷ୍ଟା ବି କରିନି। ମୋତେ ଯିବା ପାଇଁ ଇଚ୍ଛା ବି ନାହିଁ। ଗୋଟେ ପ୍ରକାର ମୁଁ ଯଦି ଚାହିଁବି, ମୁଁ ଯିବା ପାଇଁ ଇଚ୍ଛା ବି ନାହିଁ ସେଠି। ମୁଁ କେବେ ନିଜେ କେବେ ଫିଲ୍ କରେନା କି ସେଠି ମୋର କେହି ଆପଣାର ଅଛନ୍ତି ବୋଲି। ଏମିତିକି ମୋ ବାପା ବି ମଧ୍ୟ, ମୁଁ କେବେ ସାହସ ମଧ୍ୟ ବି ମାନେ ମୋ ମନ ଭିତରେ ବାହାରିନି କି ମୋ ବାପାଙ୍କୁ ମୋ ବାପା ବୋଲି ଡାକିଦେବି। ଆଜି ମୋ ବାପା ନାହାନ୍ତି ଦୁନିଆରେ, ମୁଁ ତାଙ୍କ ବିଷୟରେ କିଛି ଖରାପ କହିବା ପାଇଁ ଚାହୁଁନି, ବଟ୍ ହେଲେ ବି ଷ୍ଟିଲ୍ ମୁଁ କେବେ ଫିଲ୍ କରିପାରିନି କି ମୋର ସେଠି ଆପଣାର ଅଛନ୍ତି ବୋଲି। ତ ମୋତେ କେବେ ଆପଣାର କିଛି ମିଳିନାହିଁ। ମୁଁ ସବୁବେଳେ ଏକୁଟିଆ ଜନ୍ମ ହେଇଛି, ଏକୁଟିଆ ବଢ଼ିଛି, ଏକୁଟିଆ ସବୁକିଛି ମୋର ପରବରିଶ ହେଇଛି 10 ମାନେ 16-17 ବର୍ଷ ପର୍ଯ୍ୟନ୍ତ। ତାପରେ ଘର ଛାଡ଼ିକି ମୁମ୍ବାଇ ପଳେଇ ଆସିଲି। ମୁମ୍ବାଇରେ ଦେନ୍ ଏଙ୍କ ସହିତ ଦେଖା ହେଲା, ମ୍ୟାରେଜ୍ ହେଲା। ଏଙ୍କର ବି ଗୋଟେ ବହୁତ ବଡ଼ ଫ୍ୟାମିଲି, ବଟ୍ ବହୁତ ବଡ଼ ଫ୍ୟାମିଲି, ବଟ୍ ସେ ମାନେ କହିବାକୁ କିନ୍ତୁ ଆପଣାର କେହି ନୁହନ୍ତି। ଆମେ ଅଲଗା ରହୁଛୁ, ମୁଁ ମୋ ହଜବେଣ୍ଡକୁ ନେଇକି ଆମେ ଅଲଗା ରହୁଛୁ ମୁମ୍ବାଇରେ। କିଛି ଲୋକ ଉତ୍ତରପ୍ରଦେଶରେ ଅଛନ୍ତି, କିଛି ଲୋକ ମୁମ୍ବାଇରେ ଅଛନ୍ତି। ଯେତେବେଳେ ଯାହା ଇଚ୍ଛା ହେଉଛି, କେତେବେଳେ କେମିତି, ଯେତେବେଳେ ମାନେ କିଛି ପର୍ବପର୍ବାଣି, କିଛି କାମ ଥିଲେ ଅର୍ଜେଣ୍ଟ, ସେବେ ହିଁ ଆମେ ମାନେ ସମସ୍ତେ ଏକାଠି ହଉ ଉତ୍ତରପ୍ରଦେଶରେ ଯାଇକି 6 ମାସର, ବର୍ଷକର ଏମିତି। ସବୁବେଳେ ବି ମାନେ ଯାଇକି ସେଠି ରହିବା ବି ପସିବଲ୍ ନୁହଁ। ମୁଁ ତାଙ୍କ ଭାଷା ବୁଝିପାରେନି, କିଛି ନାହିଁ, ଯାଇକି ରହିବା ବି ପସିବଲ୍ ନୁହଁ, ସେଥିପାଇଁ ମୁଁ ଯାଇ ବି ପାରେ ନା। ମୁଁ ଏଇଠି ମୋ ହଜବେଣ୍ଡ ସାଙ୍ଗରେ ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ବାସ୍ ଏତିକି ଷ୍ଟୋରି। ଏତିକି ଷ୍ଟୋରି ନୁହେଁ, ବହୁତ ବଡ଼ ଷ୍ଟୋରି। ଯେମିତି ଆପଣମାନଙ୍କୁ କହିଲି, ମୁଁ 2 ଦିନ ଷ୍ଟୋରି 2 ମିନିଟ୍ରେ ସରିବା ପାଇଁ ଚେଷ୍ଟା କରିବି। ବାସ୍ ସରେଇଦେଲି। ଆଉ ଆପଣମାନେ ବୁଝିପାରୁଥିବେ ମୋ ଷ୍ଟୋରି। ମୁଁ ଘର ଛାଡ଼ିକି ଆସିଥିଲି, କ'ଣ ପାଇଁ ଆସିଥିଲି ନା, 16 17, 10th exam ପରେ ମୁଁ ଘର ଛାଡ଼ି ପଳେଇ ଆସିଥିଲି। ହଁ, 10th exam ପରେ ମୁଁ ଘର ଛାଡ଼ି ପଳେଇ ଆସିଥିଲି, କାରଣ ମୁଁ ଛୋଟ ଥିଲି ସେତେବେଳେ। ଆଉ ଯେମିତି କହିଥିଲି, ମୋର କେହି ନାହାନ୍ତି, ମୋ ବୋଉ ଅଛି। ତ ସମସ୍ତେ ଚାହୁଁଥିଲେ କି ମୁଁ ସେଇ ବୟସରେ ବାହା ହେଇଯାଏ ବୋଲି, ବଟ୍ ମୋର ଇଚ୍ଛା ନଥିଲା ବାହା ହେବା ପାଇଁ। ସେଥିପାଇଁ ମୁଁ ମୁମ୍ବାଇ ପଳେଇ ଆସିଥିଲି। ଗୋଟେ ସାଙ୍ଗ ସାଙ୍ଗରେ ମୁମ୍ବାଇ ପଳେଇ ଆସିଥିଲି। ମୁମ୍ବାଇରେ ଜବ୍ କରୁଥିଲି। ଜବ୍ କଲା ପରେ ମୁଁ ଏଇଠି ଦୋସ୍ତି, ଦୋସ୍ତି ପରେ ରିଲେସନ୍, ରିଲେସନ୍ ପରେ ମ୍ୟାରେଜ୍। ବାସ୍, ଏତିକି ଷ୍ଟୋରି। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। କିଛି ବ୍ଲଗ୍ ନେଇକି ଆସିବି, ନହେଲେ କିଛି ଗୋଟେ ଇଣ୍ଟରେଷ୍ଟିଂ ନିଶ୍ଚୟ ଭାବରେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।